ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲା ଦେବାଙ୍ଗ ବା ଢେରା ସମ୍ପ୍ରଦାୟ ଦ୍ୱାରା ହେଉଥିବା ହରଗୌରୀ ଯାତ୍ରା ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଯାଇଛି। ଏହି ଅବସରରେ ସୁବର୍ଣ୍ଣପୁର ଇଷ୍ଟଦେବ ବାବା ସୁବର୍ଣ୍ଣ ମେରୁଙ୍କ ନିଜସ୍ୱ ଜମିରୁ ଦେବୀ ପାର୍ବତୀଙ୍କ ପ୍ରତୀକ ରୂପେ ଧାନଗଛକୁ ପୂଜା କରିବା ସହ ବରଣ କରି ଶୋଭାଯାତ୍ରାରେ ପୂଜା ମଣ୍ଡପକୁ ଅଣାଯାଇଛି। ଆଜିଠାରୁ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯିବା ସହ ପ୍ରତି ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହେବ। ସନ୍ଧ୍ୟାରେ ଯୁବକମାନଙ୍କ ଦ୍ୱାରା କାଠି ଖେଳ ହୋଇଥିଲା। ଏହି ଯାତ୍ରାରେ ଢେରାପଡ଼ା ସମେତ ଆଖପାଖର ବହୁ ଲୋକ ସାମିଲ ହୋଇଥାନ୍ତି। ଦିନକ ପରେ ପୁଣି ବାବା ହରଙ୍କୁ ଅଣାଯାଇ ପୂଜା ମଣ୍ଡପରେ ରଖାଯିବ। ତା ସହ ବିଭିନ୍ନ ପ୍ରକାରର କ୍ଷୀରି ପିଠା କରି ମାଙ୍କ ପାଖରେ ଭୋଗ ଲାଗି ହୋଇଥାଏ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।